ଟନେଲ ଉଦ୍ଧାର ହୋଇଥିବା ଶ୍ରମିକଙ୍କୁ ଭେଟିଲେ କେନ୍ଦ୍ର ଆଦିବାସୀ ରାଷ୍ଟ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଡକ୍ଟର ଏସ୍ କେ। କେନ୍ଦ୍ର ଆଦିବାସୀ ଏବଂ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସଚିବ ଏସ୍ କେ ଜେନା ଟନେଲରୁ ଉଦ୍ଧାର ଓଡ଼ିଆ ଶ୍ରମିକଙ୍କୁ ଭେଟିଛନ୍ତି। ଉତ୍ତରକାଶୀ ଟନେଲରୁ ଉଦ୍ଧାର 41 ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ ଶ୍ରମିକ। ଉତ୍ତରକାଶୀ ମେଡିକାଲରେ ଉଦ୍ଧାର ହୋଇଥିବା 5 ଜଣ ଓଡ଼ିଆ ଶ୍ରମିକଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମନ୍ତ୍ରୀଙ୍କ ସଚିବ।
ଘରୁ କିଏ ଆସିଛନ୍ତି? ବଡ଼ ଭାଇ ଆସିଛନ୍ତି। ବଡ଼ ଭାଇ କୋଉଠି ସେଠି ଆସୁଛନ୍ତି ରୋଡରେ? ଆଚ୍ଛା, आदिवासी व्यापार मंत्री से विश्वेश्वर टुडू जो मयूरभंज के सांसद।
ଏର ଭିତରେ ଡକ୍ଟର ଏସ୍ କେ ଜେନା, ବିଶ୍ୱେଶ୍ୱର ଟୁଡୁଙ୍କ ବ୍ୟକ୍ତିଗତ ସଚିବ, ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ଯେତେବେଳେ ଓଡ଼ିଆ ଶ୍ରମିକମାନଙ୍କୁ ଭେଟୁଥିଲେ, 5 ଜଣ ଶ୍ରମିକ, ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ କେମିତି ରହିଛି ଏକ, ଆଉ ଦ୍ୱିତୀୟ କଥା ସେମାନେ ଓଡ଼ିଶା କେବେ ଫେରିବେ?
ନାଇଁ, କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ଋଷିକେଶ ଆସିଥିଲି ଏବଂ ଋଷିକେଶ ରେ ଆମେ ସମସ୍ତ 41 ଜଣ ଶ୍ରମିକ ଯୋଉମାନେ ଟନେଲରୁ ଉଦ୍ଧାର ହେଇଥିଲେ, ସେମାନଙ୍କୁ ରିସିଭ କରି ଆମେ ଏମ୍ସ ରେ ଚିକିତ୍ସା ପାଇଁ, ପ୍ରାରମ୍ଭିକ ଚିକିତ୍ସା ପାଇଁ ଆମେ ତାଙ୍କୁ ଭର୍ତ୍ତି କରିଛୁ। ଆଉ ତା ଭିତରେ ଯୋଉ ଆମର 5 ଜଣ ଓଡ଼ିଆ ଭାଇମାନେ ଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଠିକ ଅଛି। ମୁଁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସାଙ୍ଗରେ କଥା ହେଇଛି। କଥା ହେଲା ପରେ ସେମାନେ ବହୁତ ଭଲରେ ଅଛନ୍ତି ଆଉ ଆଉଟ ଅଫ ରିସ୍କ ଅଛନ୍ତି। ଆଉ ମୁଁ ମଧ୍ୟ ଏମ୍ସର ଡାଇରେକ୍ଟରଙ୍କ ସାଙ୍ଗରେ କଥା ହେଲି। ସେମାନଙ୍କର ପ୍ରିଲିମିନାରୀ କିଛିଟା ଟେଷ୍ଟ କରିବା ପାଇଁ ଡାଇରେକ୍ଟର ନିର୍ଦ୍ଦେଶ ଦେଇଛନ୍ତି, ଯୋଉଥିରେ କି ସେମାନଙ୍କର ଟିକେ ବ୍ଲଡ ଟେଷ୍ଟ କରାହଉଛି।
ସେମାନଙ୍କର ମାନସିକ ଅବସ୍ଥା କେମିତି ରହିଛି?
ସେମାନେ ମାନସିକ ଅବସ୍ଥା ଠିକ ଅଛନ୍ତି, ସେମାନେ ବହୁତ ଖୁସିରେ ଅଛନ୍ତି। ତାଙ୍କ ପାଇଁ ଭାରତର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉତ୍ତରାଖଣ୍ଡର ଯୋଉ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ଏଠି ଯେତେ ପ୍ରକାର ଆମର ଯୋଉ ପ୍ରୋଟୋକଲ ରହିଛି ବା ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସେମାନଙ୍କର କୌଣସି ବି ଟିକେ ମାନେ ଅସୁବିଧା ହେଉନାହିଁ। ଆଉ ସେମାନେ ଗୋଟେ ଟିମ୍ ୱାର୍କରେ ରହିଛନ୍ତି। ତାଙ୍କର ଯୋଉ ଟିମ୍ ଲିଡର ଥିଲେ, ସେମାନେ ବି ସେମାନଙ୍କ ପ୍ରକାର ପ୍ରପର କେୟାର ଦେଇଛନ୍ତି ଟନେଲ ଭିତରେ।
ଆଉ ଟନେଲ ଡକ୍ଟର ଜେନା, ଯେ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ତ ଚାଲିଛି, ସବୁ କିଛି ସୁବିଧା ସୁଯୋଗ ଦିଆଯାଉଛି ଏମ୍ସରେ, ଶ୍ରମିକମାନେ କେବେ ଓଡ଼ିଶା ଫେରିବେ?
ବର୍ତ୍ତମାନ ତାଙ୍କର ରିପୋର୍ଟ ଆସିଲା ପରେ ଯୋଉ ମେଡିକାଲ ପ୍ରୋଟୋକଲ ଅନୁସାରେ ତାଙ୍କର ଯଦି 100% ଫିଟ୍ ଅଛନ୍ତି, ତାହେଲେ ସେମାନେ କାଲି ବି ଡିସଚାର୍ଜ କରିଦେଇ ପାରନ୍ତି ଏମ୍ସରୁ। ଆଉ ମୁଁ ଏଠିକାର ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କ ସାଙ୍ଗରେ ବି କଥା ହେଇଛି, ପ୍ଲସ୍ ତାଙ୍କର ଯୋଉ ଷ୍ଟେଟ୍ ଆଡମିନିଷ୍ଟ୍ରେସନ ସିଏମଙ୍କ ଅଫିସ ସାଙ୍ଗରେ ବି କଥା ହେଇଛି। ସେମାନେ ଏଠୁ ଯିବା ପାଇଁ ବି ବ୍ୟବସ୍ଥା ସେମାନେ କରିଦଉଛନ୍ତି। ପ୍ଲସ୍ ଆମର ବି ଆମର ଷ୍ଟାଫ ଅଛି, ଗାଡି ଅଛି। ଆମର ଯୋଉ ଶ୍ରମିକ ଭାଇମାନେ ଚାହିଁଲେ ବି ଆମ ସାଙ୍ଗରେ ଗଲେ ଆମେ ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟରୁ ବି ମଧ୍ୟ ଓଡ଼ିଶା ପଠେଇ ଦେଇପାରିବୁ। ଓଡ଼ିଶା ସରକାରଙ୍କର ବି ପ୍ରତିନିଧି ଆସିଛନ୍ତି ଏଠି। ତେଣୁ ସମସ୍ତେ ଆମର ଓଡ଼ିଆ ଶ୍ରମିକମାନଙ୍କ ପାଇଁ ଚିନ୍ତାରେ ଅଛନ୍ତି। ସମସ୍ତେ ତାଙ୍କ ସାଙ୍ଗରେ ଆମେ ରହିଛୁ ଆଉ ତାଙ୍କୁ ମାନସିକ ଭାବରେ ତାଙ୍କୁ ଆମେ ସାନ୍ତ୍ୱନା ଦଉଛୁ।
ଓକେ, ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର କଥା ଯେ 5 ଓଡ଼ିଆ ଶ୍ରମିକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ମାନସିକ ଅବସ୍ଥା ସେମାନଙ୍କର ମଧ୍ୟ ଠିକ୍ ରହିଛି। ଏମ୍ସରେ ସେମାନଙ୍କୁ ସୁବିଧା ସୁଯୋଗ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ ବୋଲି ଯେଉଁ କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଏସ୍ କେ ଜେନା, ଆପଣଙ୍କର ପୁରା ଆଲୋଚନା ପାଇଁ।
लंच नहीं किया?